ରାଷ୍ଟ୍ରପତି ଟ୍ରମ୍ପଙ୍କ ଭାରତ ଗସ୍ତର ଦ୍ୱିତୀୟ ଦିନ ରାଷ୍ଟ୍ରପତି ଭବନରେ ଔପଚାରିକ ସ୍ୱାଗତ ସମ୍ବର୍ଦ୍ଧନା। ତିନି ସେନା ପକ୍ଷରୁ ଦିଆଗଲା ଗାର୍ଡ ଅଫ୍ ଅନର। ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଟ୍ରମ୍ପ।
ବଦଳିଲା ପାଗର ମୁଡ୍। ସାରା ରାଜ୍ୟରେ କୋହଲା ପାଗ ସହିତ ଲାଗି ରହିଛି ବର୍ଷା। ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ। 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଧାନ ସଂଗ୍ରହରେ ବିଳମ୍ବରୁ ଚାଷୀ ହନ୍ତସନ୍ତ। ବୌଦ୍ଧ, ସୋନପୁର ଓ ବାଲେଶ୍ୱର ଜିଲ୍ଲାରେ ଭିଜିଲା ଚାଷୀଙ୍କ ଧାନ, ପାଣିରେ ପଶିଲା ଫସଲ।
ରାଜ୍ୟସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ରାଜ୍ୟର ଚାରୋଟି ଆସନ ସହିତ 55ଟି ସିଟ୍ ପାଇଁ ବିଜ୍ଞପ୍ତି ପ୍ରକାଶ। ମାର୍ଚ୍ଚ 30 ସୁଦ୍ଧା ସରିବ ନିର୍ବାଚନର ସମସ୍ତ ପ୍ରକ୍ରିୟା।
ଦିଲ୍ଲୀରେ ସିଏଏ ହିଂସା ଘଟଣା। ଉତ୍ତର ଦିଲ୍ଲୀର କିଛି ଅଞ୍ଚଳରେ ଆଜି ବି ଉତ୍ତେଜନା। ବ୍ରହ୍ମପୁରୀ ଅଞ୍ଚଳରେ ସୁରକ୍ଷା ବଳର ଫ୍ଲାଗ ମାର୍ଚ୍ଚ। ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କଲେ ଗୃହମନ୍ତ୍ରୀ ଅମିତ ଶାହା। ଭାରତରେ ରେକର୍ଡ ସ୍ତରକୁ ଛୁଇଁଲା ସୁନା ଦର। 10 ଗ୍ରାମ ସୁନା ମୂଲ୍ୟ 44,000 ଟପିଲା। ଆନ୍ତର୍ଜାତିକ ବଜାରରେ 7 ବର୍ଷ ମଧ୍ୟରେ ସର୍ବାଧିକ ବୃଦ୍ଧି।
ଏବଂ ଭଦ୍ରକରେ ମୋବାଇଲ ଦୋକାନୀଙ୍କ ବଦାନ୍ୟତା। ଏଟିଏମ୍ ଭିତରୁ ପାଇଥିବା ଟଙ୍କା ଫେରାଇବାକୁ ପ୍ରଚାର। ସୋସିଆଲ ମିଡିଆର ନେଲେ ସହାୟତା।